ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି,
ସେହିପରି 1 ନମ୍ବର ଅପଡେଟ୍ରେ ଅଛି, ଆରବିଆଇ କଲା ବଡ଼ ଘୋଷଣା, ବ୍ୟାଙ୍କରେ ଟଙ୍କା କଟିଥିଲେ 10 ଦିନ ଭିତରେ ମିଳିବ ସବୁ ଟଙ୍କା। 2 ନମ୍ବରରେ ଆଜିଠୁ ଆରମ୍ଭ ହେଲା ଅନଲକ୍ 5, କ'ଣ ସବୁ ଖୋଲା ରହିବ ଜାଣି ରଖନ୍ତୁ। 3 ନମ୍ବରରେ ମୁଦ୍ରା ଯୋଜନାରେ 12 ପ୍ରତିଶତରେ ମିଳିବ ଲୋନ୍। 4 ନମ୍ବରରେ ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ମିଳିବ ଇଏମ୍ଆଇର ସବସିଡି। 5 ନମ୍ବରରେ କେନ୍ଦ୍ର ସରକାର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ନୂଆ ତାରିଖ ଆଣିଲେ। 6 ନମ୍ବରରେ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଉପକୂଳରେ ପ୍ରବଳ ବର୍ଷା। 7 ନମ୍ବରରେ ଅକ୍ଟୋବର 20 ଶନିବାରର ବନ୍ଦ ରହିବ ସବୁ ସରକାରୀ ଅଫିସ। 8 ନମ୍ବରରେ ଆଜିଠୁ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଧରିବା ମନା। 9 ନମ୍ବରରେ କୋଭିଡ ନିୟମ ଉଲ୍ଲଂଘନ କଲେ ଜରିମାନା ସହିତ ଜେଲ୍। 10 ନମ୍ବରରେ ସ୍କୁଲ ଫି ଛାଡ଼ ହେଲା 25%। ସେହିପରି ସମସ୍ତ ଖାତାକୁ ଯାଉଛି 2000 ଟଙ୍କା। ଯାହା କିଛି ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସକାଳର ପ୍ରଥମ ଖବର ରହିଛି, ଆରବିଆଇ କଲା ବଡ଼ ଘୋଷଣା, ବ୍ୟାଙ୍କରେ ଟଙ୍କା କଟିଥିଲେ 10 ଦିନ ଭିତରେ ମିଳିବ ସବୁ ଟଙ୍କା। ସୂଚନାଯୋଗ୍ୟରେ ବର୍ତ୍ତମାନ ଯୁଗରେ ସହ ଏବେ ଲୋକମାନେ ମଧ୍ୟ ଆଗକୁ ବଢ଼ିଛନ୍ତି। ଆଗକୁ ଲୋକ ହାତକୁ ହାତ ଟଙ୍କା ଦେବା ନେବା କରୁଥିଲେ, ଏବେ ଡିଜିଟାଲରେ ପେମେଣ୍ଟ କରୁଛନ୍ତି। ଅଧିକାଂଶ କାରବାର ଏବେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ହେଉଛି। ତେବେ ବଢ଼ୁଥିବା ଡିଜିଟାଲ କାରବାର ଦେଖି ହ୍ୟାକ୍ ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ଠକେଇ କାରବାର ମଧ୍ୟ ସରଳି ଅବସ୍ଥା ଚାଲିଛି। ସାଇବର କ୍ରିମିନାଲ ମାଧ୍ୟମରେ ଲୋକମାନେ ଆକାଉଣ୍ଟରେ ସିଧାସଳଖ ଠକି ନେଉଛନ୍ତି। ଫଳରେ ଲୋକମାନେ ବୁଝିବା ପୂର୍ବରୁ ତାଙ୍କ ଆକାଉଣ୍ଟରୁ ଖାଲି ହୋଇଥାଏ। ଏହିଭଳି ଅବସ୍ଥାରେ ଲୋକମାନେ ସାଧାରଣତଃ ଟଙ୍କା ବୁଡ଼ିଯାଏ ଏବଂ ଚୁପଚାପ ମଧ୍ୟ ବସିଥାନ୍ତି। କିନ୍ତୁ ଜାଣି ରଖନ୍ତୁ, ଏବେ ଆରବିଆଇ କରିଛି ଆଉ ଏକ ନୂଆ ନିୟମ। ଏହିଭଳି ଠକେଇ ଅବସ୍ଥାରେ ଆପଣମାନେ ଟଙ୍କା ଫେରସ୍ତ ପାଇପାରିବେ। ସୂଚନାଯୋଗ୍ୟରେ କେମିତି ଆପଣମାନେ ପାଇପାରିବେ, ଯଦି ଏଇଭଳି ଟ୍ରାଞ୍ଜାକ୍ସନ୍ ଟଙ୍କା କରିଥାଏ ତେବେ କେମିତି ଫେରି ପାଇବେ ଜାଣି ରଖନ୍ତୁ। ଆରବିଆଇର ବଡ଼ ନୂଆ ନିୟମ, ବ୍ୟାଙ୍କ ତରଫରୁ ଏଇଭଳି ସାଇବର ଠକେଇ ଦୃଷ୍ଟିରେ ରଖି ଇନ୍ସୁରାନ୍ସ ପଲିସି ନିଆଯାଇଛି। ବ୍ୟାଙ୍କ ଆପଣଙ୍କୁ ସହ ହୋଇଥିବା ସମସ୍ତ ବିବରଣୀ ଇନ୍ସୁରାନ୍ସ କମ୍ପାନୀକୁ ଦେବ ଓ ଉକ୍ତ ଇନ୍ସୁରାନ୍ସ କମ୍ପାନୀରୁ ଟଙ୍କା ନେଇ ଆପଣଙ୍କୁ ଫେରାଇବ। ସାଇବର ଫ୍ରଡରୁ ବଞ୍ଚିବା ପାଇଁ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଲୋକଙ୍କୁ ସିଧାସଳଖ କ୍ଷତିପୂରଣ ଦେବେ। ଏଥିପାଇଁ ଆପଣ 3 ଦିନ ଭିତରେ ବ୍ୟାଙ୍କରେ ଅଭିଯୋଗ କରିବାକୁ ପଡ଼ିବ। ଅଭିଯୋଗ କରିବା ପରେ 10 ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଟଙ୍କା ଆସିଯିବ। ନିର୍ଦ୍ଧାରିତ ସମୟ ପରେ ଅଭିଯୋଗ କଲେ ଆପଣଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଆଜିଠୁ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଧରିବା ମନା। ସୂଚନାଯୋଗ୍ୟରେ ଗାଡ଼ି ଚଳାଚଳ କରିବା ପରେ ଏବେ ଡ୍ରାଇଭିଂ ଲାଇସେନ୍ସ, ଅନ୍ୟାନ୍ୟ ଡକୁମେଣ୍ଟ ସାଥିରେ ଧରି ବୁଲିବା ଆବଶ୍ୟକ ନାହିଁ। କେନ୍ଦ୍ର ସଡ଼କ ପରିବହନ ନୂଆ ନିୟମ ଆଣିଛନ୍ତି। ଆସନ୍ତାକାଲି ଡିଜିଟାଲରେ ଏବେ ଆଜିଠୁ ଡିଜିଟାଲରେ ଏବେ ଲକର ରହିବ। ଏହି ପ୍ରମାଣପତ୍ର ବୈଧ କରି ବିଚଳିତ ହେବ ଏବଂ ଏହାକୁ ଚାର୍ଜ ବେଳେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର ମାଲିକ ଦେଖାଇ ପାରିବେ। କେନ୍ଦ୍ର ପରିବହନ ଏବଂ ରାଜପଥ ମନ୍ତ୍ରାଳୟରୁ କେନ୍ଦ୍ର ମୋଟର ଯାନ ନିୟମ ଅନୁଯାୟୀ କରାଯାଇଛି। ଏହାକୁ ସଂଶୋଧନ କରି ଗାଡ଼ି ଚଳାଇବା ସମୟରେ ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ପ୍ରମାଣପତ୍ର ଏବଂ ବୀମା ଏବଂ ନିଗମରେ ପ୍ରମାଣପତ୍ର ପରିବହନ ଆବଶ୍ୟକ ନାହିଁ ବୋଲି କହିଛନ୍ତି। ଏହା ପରିବର୍ତ୍ତେ ଏବେ ଅନୁଯାୟୀ ଡିଜିଟାଲ ରୂପେ ଦେଖାଯିବ କିମ୍ବା ପରିବହନ ଆପ୍ଲିକେସନ ଦ୍ୱାରା ଅନଲାଇନରେ ଦେଖିପାରିହେବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଇନକମ୍ ଟ୍ୟାକ୍ସର ରିଟର୍ଣ୍ଣର ନୂଆ ତାରିଖ ଆଣିଲେ। ସୂଚନାଯୋଗ୍ୟରେ ପୁଣି ଥରେ କେନ୍ଦ୍ର ସରକାର ଆୟର ରିଟର୍ଣ୍ଣ ଫାଇନାଲ ଅବଧିକୁ ଆଜି ବୃଦ୍ଧି କରିଛନ୍ତି। ପୂର୍ବରୁ ଆୟକର ରିଟର୍ଣ୍ଣର ଶେଷ ତାରିଖ ସେପ୍ଟେମ୍ବର 30 ରହିଥିଲା, କିନ୍ତୁ ଏବେ ସବସିଡି ଏହାକୁ ନଭେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି। ଦେଶରେ ଏବେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏବେ ସବସିଡି ଏହିଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ।
ପ୍ରଥମେ ଏବେ 2019-2020କୁ ଆର୍ଥିକ ବର୍ଷରେ ଆୟର ରିଟର୍ଣ୍ଣ ଦାଖଲ କରାଯାଇଛି। ସମୟସୀମା ଏବେ ମାର୍ଚ୍ଚ 21 ପର୍ଯ୍ୟନ୍ତ ରହିଥିଲା। ତେବେ ଏହାକୁ ଏବେ 2ରୁ ବୃଦ୍ଧି କରାଯାଇଛି। ସେପ୍ଟେମ୍ବର 30ରେ କରାଯାଇଥିବା ବେଳେ ଏବେ ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ମୁଦ୍ରା ଯୋଜନାରେ ଏବେ 12% ସୁଧରେ ଲୋନ୍ ମିଳିବ। ସୂଚନାଯୋଗ୍ୟରେ କରୋନା ଭାଇରସ ଓ ଲକଡାଉନ ଯୋଗୁଁ ରୋଜଗାର ଉପରେ କ୍ରୂର ପ୍ରଭାବ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଏବେ କେନ୍ଦ୍ର ସରକାର ଲୋକଙ୍କୁ ପୁଣି ଥରେ ନିଜ ଗୋଡ଼ରେ ଠିଆ ହେବାକୁ ସୁଯୋଗ ଦେଇଛନ୍ତି। ଏହିଭଳି ପରିସ୍ଥିତିରେ ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଚାହିଁଲେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ସରକାରଙ୍କ ଠାରୁ ସାହାଯ୍ୟ ନେଇପାରିବେ। ଏହା ଯୋଜନାରେ ଆପଣମାନଙ୍କୁ ବ୍ୟାଙ୍କର ନିୟୋଜିତ ପୂରା କରିବାକୁ ହେବ। ବେଶ ଲାଭଦାୟକ ମଧ୍ୟ ପାଇପାରିବେ। ପ୍ରଧାନମନ୍ତ୍ରୀ ଯୋଜନାର ଅନ୍ତର୍ଗତ ତିନୋଟି ପର୍ଯ୍ୟାୟରେ ଲୋନ୍ ଦିଆଯାଉଛି। ଏଥିରେ ସର୍ବାଧିକ 12 ପ୍ରତିଶତରେ ଲୋନ୍ ମିଳିବ। ସୂଚନାଯୋଗ୍ୟରେ ହେଲା ନମ୍ବର 1ର ଶିଶୁର ଯୋଜନା। ଏହି ଯୋଜନାରେ ନୂଆ ଦୋକାନୀ କରିବା ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇହେବ। ନମ୍ବର 2, କିଶୋର ଋଣ ଯୋଜନା। ଏହି ଯୋଜନାରେ 50,000ରୁ 5,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। 3 ନମ୍ବରରେ ତୋରଣ ଋଣ ଯୋଜନା। ଛୋଟ ଦୋକାନୀ କିମ୍ବା ତୋରଣ ଯୋଜନାରେ ଏହାକୁ ନେଇ ବେଶ ଲାଭଦାୟୀ ହୋଇପାରିବେ। ଏଥିରେ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯାଇପାରିବ। ତେଣୁ ଏହାକୁ ଲୋନ୍ ନେବାକୁ ହେଲେ ପ୍ରମାଣପତ୍ର ଦରକାର ହେବ। ନିଜର ପରିଚୟ ପତ୍ର ଦେଇ ଯେକୌଣସି ଅଧିକାରୀ ବ୍ୟାଙ୍କରେ, ଗ୍ରାମୀଣ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କ, ପ୍ରାଇଭେଟ ବ୍ୟାଙ୍କ କିମ୍ବା ବିଦେଶୀ ବ୍ୟାଙ୍କରୁ ଲୋନ୍ ନେଇହେବ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହେବ ଅନଲକ୍ 5। କ'ଣ ସବୁ ଖୋଲା ରହିବ ଜାଣି ରଖନ୍ତୁ। ସୂଚନାଯୋଗ୍ୟରେ ଅନଲକ୍ 5ରେ ଗାଇଡ଼ଲାଇନରେ ଏହା ଏକ ସ୍ପଷ୍ଟ ହୋଇଛି। ପିଲାମାନେ 1 ଅକ୍ଟୋବର ଠାରୁ ସ୍କୁଲ ଯାଇପାରିବେ। ଦେଶରେ କରୋନା ଭାଇରସ ମାମଲା ବଢ଼ିବାରେ ଲାଗିଛି। ଏଥିପାଇଁ ସ୍କୁଲ କଲେଜ ଖୋଲିବା ଉପରେ ସନ୍ଦେହ ରହିଛି। ମହାମାରୀ ସମୟରେ 21 ସେପ୍ଟେମ୍ବରରୁ ଦେଶରେ ବହୁ ରାଜ୍ୟରେ ଏବେ ସ୍କୁଲଗୁଡ଼ିକ ଅଧିକାଂଶ ଭାବେ ଖୋଲାଯାଇଛି, କିନ୍ତୁ ଅଧିକାଂଶ ସ୍ଥାନରେ ସ୍କୁଲ ଏବେ ବନ୍ଦ ରହିଛି। ରାଜ୍ୟ ସରକାରଙ୍କ ସହ ପିଲାମାନଙ୍କ ବାପା ମା ମଧ୍ୟ କରୋନା ମହାମାରୀ କାଳରେ ସ୍କୁଲ ପିଲାକୁ ଛାଡ଼ିବାକୁ ନିଷ୍ପତ୍ତି ନେଉନାହାନ୍ତି। ସୂଚନାଯୋଗ୍ୟରେ ଏବେ ସ୍କୁଲ ବନ୍ଦ ଏବଂ ଅଧିକାଂଶ ରାଜ୍ୟରେ ପିଲାମାନେ ଅନଲାଇନ୍ କ୍ଲାସରେ ନିର୍ଭର କରୁଛନ୍ତି। ଏବେ ଆଶା କରିଥିବାକୁ ନେଇ ସରକାର ସ୍କୁଲ କଲେଜରୁ ତୁରନ୍ତ ଭାବେ କରାଯାଇଛି। ଅନଲକ୍ 5ରେ କିଛି ଗାଇଡ଼ଲାଇନ୍ ନିର୍ଦ୍ଧାରିତ କରିବେ। ଗାଇଡ଼ଲାଇନରେ ଏହାକୁ କୁହାଯାଇଛି, ଛାତ୍ରଛାତ୍ରୀ ନିଜ ଇଚ୍ଛା ଅନୁସାରେ ବାପା ମାଆଙ୍କ ଲିଖିତ ସମ୍ମତ ହୋଇପାରିବେ। ବାପା ମାଆଙ୍କ ଇଚ୍ଛା ଅନୁସାରେ ସ୍କୁଲ ଯିବାକୁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ଅକ୍ଟୋବର ବି ଶନିବାର ଦିନ ବନ୍ଦ ରହିବ ସବୁ ସରକାରୀ ଅଫିସ। ସୂଚନାଯୋଗ୍ୟରେ ଏବେ ରାଜ୍ୟରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ କରୋନା ସଂକ୍ରମଣକୁ ସମୟକୁ ଦେଖି ଏବେ ସମସ୍ତ ଅଫିସ ଅକ୍ଟୋବର ମାସରେ ସବୁ ଶନିବାର ବନ୍ଦ ରହିବ। ଏହା ସହିତ ଭୁବନେଶ୍ୱର ଓ କଟକରେ ଥିବା ରାଜ୍ୟର ସରକାରଙ୍କ ସମସ୍ତ ଅଫିସରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ କାମ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ବିପିଏଲ୍ କାର୍ଡଧାରୀଙ୍କ ପାଇଁ ମିଳିବ ଇଏମ୍ଆଇର ସବସିଡି। ସୂଚନାଯୋଗ୍ୟରେ ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନା ଅନୁସାରେ ମୋଦି ସରକାର ଆଭ୍ରି ଗ୍ରାମୀଣଙ୍କୁ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିଛନ୍ତି। ଏହି ଯୋଜନା ହିତାଧିକାରୀଙ୍କୁ ସେପ୍ଟେମ୍ବର ପରେ ଯୋଜନାରେ ଲାଭ ଉଠାଇ ପାରିବେ। କରୋନା ଯୋଗୁଁ ସରକାରଙ୍କ ଉଜ୍ଜଳ ଯୋଜନାରେ ଏବେ ଗ୍ୟାସ୍ ସିଲିଣ୍ଡର ନେଉଥିବା 7 କୋଟି 4 ହଜାର ମହିଳାଙ୍କୁ ତିନୋଟି ଗ୍ୟାସରେ ଫ୍ରି ଯୋଗାଇ ଦେଇଛନ୍ତି। ସେହିପରି ଏପ୍ରିଲରୁ ଆରମ୍ଭ କରାଯାଇଥିବା ଏହି ଯୋଜନା ସେପ୍ଟେମ୍ବର ମାସ ଯାଏଁ ବଢ଼ାଇ ଦିଆଯାଇଥିଲା। ଯଦି ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଲ୍ପିଜି ଗ୍ୟାସରେ କିଛି ବୈତରଣୀ କରିବାକୁ ହେବ। ଏହାଛଡ଼ା ଏହା ଫର୍ମ ଭରିଲେ ମହିଳାଙ୍କର ନିଜର ପୁରା ନାମ, ଜନଧନ ବ୍ୟାଙ୍କ ଆକାଉଣ୍ଟର ନମ୍ବର ଓ ପରିବାରର ସମସ୍ତ ସଦସ୍ୟର ଆଧାର ନମ୍ବର ଓ ଦେବାକୁ ହେବ। ଏହାର ଏକ ପରିଚୟ ଦାଖଲ କରିବାକୁ ପଡ଼ିବ। ମାର୍କେଟିଂ କମ୍ପାନୀ ଦକ୍ଷରେ ଏବେ ହିତକାରୀ ଏଲ୍ପିଜି କନେକ୍ସନ୍ ଜାରି କରାଯାଏ। ଯଦି କୌଣସି ଉପଯୁକ୍ତ ଇଏମ୍ଆଇରେ ବିକଳ୍ପ ଚୟନ କରନ୍ତି, ତାହେଲେ ଇଏମ୍ଆଇ ରାଶି ସିଲିଣ୍ଡରରେ ମିଳୁଥିବା ସବସିଡ଼ିରେ ଆଡ଼ଜଷ୍ଟ କରାଯାଇଥାଏ। ଏହି ଯୋଜନାରେ ଏବେ ଲାଭ କେବଳ ବିପିଏଲ୍ କାର୍ଡ଼ଧାରୀମାନେ ପାଇପାରିବେ। ଏହି ଯୋଜନାରେ ମହିଳା ନିଜ ନାଁରେ ଗ୍ୟାସ୍ କନେକ୍ସନ୍ ନେଇପାରିବେ। ଯେଉଁ ମହିଳାଙ୍କ ନାଁରେ ନିଜ କନେକ୍ସନ୍ ନେବାକୁ ଥାଏ, ସେ ଗ୍ରାମୀଣରେ ବିପିଏଲ୍ କାର୍ଡ଼ଧାରୀଙ୍କ ପାଇଁ ବାସିନ୍ଦା ହୋଇଥିବା ଦରକାର। ସବସିଡି ରାଶି ପାଇବାର କୌଣସି ବି ରାଶି ବ୍ୟାଙ୍କରେ ଏବେ ସେଭିଂ ଆକାଉଣ୍ଟ ଥିବା ଦରକାର।
ପରବର୍ତ୍ତୀ ଖବର, ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଉପକୂଳରେ ପ୍ରବଳ ବର୍ଷା। ପଶ୍ଚିମବଙ୍ଗ କେନ୍ଦ୍ରରେ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ତଥା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାରେ ଉପକୂଳ ଓଡ଼ିଶାରେ ସୃଷ୍ଟି ହୋଇଛି ଘୂର୍ଣ୍ଣବଳୟ। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟାରେ ଏହାକୁ ନେଇ ଲଘୁଚାପ କ୍ଷୟରେ ସୃଷ୍ଟି ହେବାର ଆଶଙ୍କା ରଖାଯାଇଛି। ପଶ୍ଚିମ କେନ୍ଦ୍ରରେ ବଙ୍ଗୋପସାଗର ଏବଂ ଓଡ଼ିଶାରେ ଉପକୂଳ ଅଞ୍ଚଳରେ ଏହି ଲଘୁଚାପ ସୃଷ୍ଟି ହେବାକୁ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ନେଇ ଚାରୋଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ଏହା ସହିତ ସେପଟେ 11ଟି ଜିଲ୍ଲାକୁ ମଧ୍ୟ ୟେଲୋ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ ଏବେ ଗଞ୍ଜାମ ମଞ୍ଜୁରୀରେ ଏବେ ରହିଛି। ଏହାକୁ ନେଇ ଏବେ ଗଞ୍ଜାମ, ପୁରୀ, କନ୍ଧମାଳ, ଗଜପତି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି।